क्लासेस। बच्चों, अभी हम लोग ओडिया पढ़ेंगे। क्या करेंगे? ओडिया पढ़ेंगे। ପିଲାମାନେ, ଏବେ ଆମେ ଓଡ଼ିଆ ପଢ଼ିବା। ଓଡ଼ିଆରେ କ'ଣ ପଢ଼ିବା? ଦେଖ, ଓଡ଼ିଆରେ ଆମେ କେତେକ ଫୁଲର ନାମ ଜାଣିବା। ହେଲା, ଫୁଲ ବହୁତ ପ୍ରକାରର ଅଛି। ବହୁତ ପ୍ରକାରର ଅଛି। କେତେ ଫୁଲ ଆମର ବଗିଚାରେ ଦେଖିବାକୁ ମିଳେ, ଆଉ କେତେ ଫୁଲ ପୋଖରୀରେ ଦେଖିବାକୁ ମିଳେ। ଆମ ବଗିଚାରେ କେଉଁ କେଉଁ ଫୁଲ ଦେଖିବାକୁ ମିଳେ? ହଁ ପିଲାମାନେ, ତମ ବଗିଚାରେ କେଉଁ କେଉଁ ଫୁଲ ଦେଖିବାକୁ ମିଳେ କହିଲ? ଦେଖ, ଆମର ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର, ହେଲା, ଏସବୁ ଆମ ବଗିଚାରେ, ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। କୋଉଠି ଦେଖିବାକୁ ମିଳେ? ଆମ ବଗିଚାରେ। ଆମ ଘର ପଛପଟେ ଯେଉଁ ବଗିଚା ଥାଏ, ସେ ବଗିଚାରେ ଏ ଫୁଲ ଗୁଡ଼ିକ ଦେଖାଯାଏ। କୋଉ କୋଉ ଫୁଲ? ମନ୍ଦାର, ଟଗର, ଚମ୍ପା, ଗେଣ୍ଡୁ, ଏଇସବୁ ଫୁଲ ଆମ ବଗିଚାରେ ଦେଖିବାକୁ ମିଳିଥାଏ। ଆଉ ପୋଖରୀରେ କେଉଁ ଫୁଲ ଦେଖିବାକୁ ମିଳେ? ହଁ, ପାଣିରେ କେଉଁ ଫୁଲ ହୋଇଥାଏ? ପଦ୍ମ, କଇଁ। ପଦ୍ମ ଆଉ କଇଁ। ପଦ୍ମ ଫୁଲ କେଉଁଠି ଦେଖିବାକୁ ମିଳେ? ପୋଖରୀରେ। କଇଁ ଫୁଲ କେଉଁଠି ଥାଏ? ସିଏ ବି ପୋଖରୀରେ ହେଇଥାଏ। କୁହ, ଦେଖ ପିଲାମାନେ, ଆମର ଓଡ଼ିଆ ବୁକ୍ର ପୃଷ୍ଠା 1 ଦେଖ। କୁହ, ଓଡ଼ିଆ ବୁକ୍ର ପୃଷ୍ଠା 1 ଦେଖ। ଏଇଠି କେତେ ଗୁଡ଼ାଏ ଫୁଲ ଦେଇଛି, ତାକୁ ଆମେ ଚିହ୍ନିବା। ହେଲା, ଦେଖ, ଏଇଟା ହଉଛି, ଏଇଟା କୋଉ ଫୁଲ ପିଲାମାନେ କହିଲ ଦେଖି? ଏଇଟା କୋଉ ଫୁଲ? ଏଇଟା ହଉଛି ଗୋଲାପ ଫୁଲ। କୁହ, ହେଲା, ଏଇଟା ହଉଛି ଗୋଲାପ ଫୁଲ। କେଉଁ ଫୁଲ ଏଇଟା? ଏଇଟା ହଉଛି ଗୋଲାପ ଫୁଲ। ଗୋଲାପ ଫୁଲ ବହୁତ ରଙ୍ଗର ହେଇଥାଏ। ହେଲା, ଯେମିତିକି ଆମର ଲାଲ କଲର ହେଇଥାଏ, ଲାଲ ରଙ୍ଗର ହେଇଥାଏ, ପିଙ୍କ ରଙ୍ଗର ହେଇଥାଏ। ଆମର ଗୋଲାପ ଫୁଲ ପିଙ୍କ, ଲାଲ ଏ ରଙ୍ଗର ହେଇଥାଏ। ହେଲା, ଗୋଲାପ ଗଛରେ କଣ୍ଟା ଥାଏ, ଦେଖିଛ ନା ନାଇଁ? ଗୋଲାପ ଗଛରେ କଣ୍ଟା ହେଇଥାଏ। ଗୋଲାପ ଫୁଲ କେତେ ପ୍ରକାର ହେଇଥାଏ? ବହୁତ ସାରା ରଙ୍ଗର ହେଇଥାଏ। ତ ସେ ହଳଦିଆ, ନାଲି, ସବୁ କଲରର ଫୁଲ ହେଇଥାଏ। ହେଲା, ତାପରେ ଆମର ଆସିଲା ପଦ୍ମ। ପଦ୍ମ ଫୁଲ କୋଉଠି ଦେଖିବାକୁ ମିଳିଥାଏ? ପଦ୍ମ ଫୁଲ ପୋଖରୀରେ ଦେଖିବାକୁ ମିଳେ। ଏଇଟା ବଗିଚାରେ ହୁଏ ନାହିଁ, ଏଇଟା ପୋଖରୀରେ ହେଇଥାଏ। ପଦ୍ମ ଫୁଲ କେଉଁ ରଙ୍ଗର ହେଇଥାଏ? ହଁ, କେଉଁ ରଙ୍ଗର ହେଇଥାଏ? ପିଙ୍କ। କେଉଁ ରଙ୍ଗର? ପିଙ୍କ। ହେଲା, ଏଇଟା ହଉଛି ମନ୍ଦାର। ମନ୍ଦାର ଫୁଲ ଆମ ବଗିଚାରେ ଦେଖିବାକୁ ମିଳେ। କୋଉଠି? ଆମ ବଗିଚାରେ ଦେଖିବାକୁ ମିଳେ। ମନ୍ଦାର ଫୁଲ ବହୁତ ରଙ୍ଗର ହେଇଥାଏ, ଆଉ ଆର ବି ବହୁତ ପ୍ରକାରର ପାଖୁଡ଼ା ହେଇଥାଏ। ହେଲା, ଏଇଟା ହଉଛି ଚମ୍ପା। ଏଇଟା କୋଉ ଫୁଲ? ଚମ୍ପା। ହେଲା, ଏଇଟା ହେଲେ ଆମ ବଗିଚାରେ ମିଳିଥାଏ, ବଗିଚାରେ ଦେଖିବାକୁ ପାଇବା ଆମେ ଆକୁ। ହେଲା, ଇଏ ହେଉଛି ତମର ଗେଣ୍ଡୁ ଫୁଲ। କେଉଁ ଫୁଲ? ଗେଣ୍ଡୁ ଫୁଲ, ଯୋଉଟାକି ଆମେ ଶୀତ ଦିନେ ଆମ ବଗିଚାରେ ଲଗେଇଥାଉ। ଆଉ ଏଇଟା ବହୁତ ସୁନ୍ଦର ଦିଶେ। ଏଇଟା ହଳଦିଆ ଏବଂ ଲାଲ ରଙ୍ଗର ହେଇଥାଏ। କୋଉ ରଙ୍ଗର ହେଇଥାଏ? ହଳଦିଆ ଏବଂ ଲାଲ ରଙ୍ଗର ହେଇଥାଏ। ଏଇଟା କୋଉ ଫୁଲ ପିଲାମାନେ? ଏଇଟା ସୂର୍ଯ୍ୟମୁଖୀ ଫୁଲ। କୋଉ ଫୁଲ? ସୂର୍ଯ୍ୟମୁଖୀ ଫୁଲ। ଏଇଟା ଆମ କୋଉଠି ହୋଇଥାଏ? ଏଇଟା ମଧ୍ୟ ଆମ ବାରିରେ ହେଇଥାଏ। ହେଲା, ଏଇଥିରୁ ତେଲ ହୁଏ। କ'ଣ ହୁଏ? ଏଇଥିରୁ ସୂର୍ଯ୍ୟମୁଖୀ ତେଲ ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ରାନ୍ଧିବାରେ, ଯାହା ଆମକୁ ରାନ୍ଧିବାରେ ସାହାଯ୍ୟ କରେ, ଯୋଉଟାକୁ ଆମେ ତରକାରୀ ପତ୍ରରେ ସବୁରେ ଆକୁ ତେଲ, ଖାଇବା ତେଲ ହିସାବରେ ବ୍ୟବହାର କରିଥାଉ। କ'ଣ କରୁ? ସୂର୍ଯ୍ୟମୁଖୀ ଫୁଲରୁ ଯେଉଁ ତେଲ ପ୍ରସ୍ତୁତ କରାଯାଏ, ତାକୁ ଆମେ ଆମ ଖାଦ୍ୟ ରାନ୍ଧିବା ଖାଦ୍ୟରେ ବ୍ୟବହାର କରିଥାଉ। ହେଲା, ଦେଖ ପିଲାମାନେ, ଆମେ କେତୋଟି ଫୁଲ ଜାଣିଲା ଏଇଠି? ଆମ ବୁକ୍ରେ ଅଛି କେତୋଟି ଫୁଲ? 6ଟି ଫୁଲ। ଏଇଟା ହେଲା ଆମର ଗୋଲାପ ଫୁଲ, ଏଇଟା ହେଲା ଆମର ପଦ୍ମ ଫୁଲ, ଏଇଟା ମନ୍ଦାର, ଇଏ ହେଲା ଆମର ଚମ୍ପା ଫୁଲ, ଇଏ ହେଲା ଗେଣ୍ଡୁ ଫୁଲ, ଆଉ ଇଏ ହେଲା ସୂର୍ଯ୍ୟମୁଖୀ ଫୁଲ। ପିଲାମାନେ, ତମେ କେତୋଟି ଫୁଲ ଜାଣିଲ? ଜାଣିପାରିଲ? ହେଲା, ବୁକ୍ ଦେଖ, ଫୁଲ ଗୁଡ଼ିକୁ ଚିହ୍ନ। ଦେଖ, ଏଇଟା ହେଲା ମନ୍ଦାର।
ଏଇଟା ହେଲା ପଦ୍ମ, ଏଇଟା ହେଲା ମନ୍ଦାର, ଏଇଟା ହେଲା ଚମ୍ପା, ଏଇଟା ଗେଣ୍ଡୁ, ଆଉ ଇଏ ହେଲା ଆମର ସୂର୍ଯ୍ୟମୁଖୀ ଫୁଲ। ହେଲା, ଫୁଲ କେତେ ପ୍ରକାର ଜାଣିଲେ ଆମେ? ଫୁଲ ଦୁଇ ପ୍ରକାର। ଗୋଟିଏ ହେଲା ଆମ ବାଡ଼ି ବଗିଚାରେ ଯେଉଁ ଫୁଲ ହୁଏ, ଆଉ ଗୋଟିଏ ହେଲା ପୋଖରୀ ଗାଡ଼ିଆରେ ଯେଉଁ ଫୁଲ ହୋଇଥାଏ। ଆମ ଘରେ କେଉଁ କେଉଁ ଫୁଲ ହୋଇଥାଏ? ମନ୍ଦାର, ଟଗର, ପଦ୍ମ, ମନ୍ଦାର, ଟଗର ଏସବୁ ଆମ ବଗିଚାରେ ହେଇଥାଏ ଏବଂ କଇଁ, ପଦ୍ମ ଏଇଟା ସବୁ ପୋଖରୀରେ ଦେଖିବାକୁ ମିଳିଥାଏ। ହେଲା, ଦେଖ, ଏବେ ଆମେ କିଛି ଫଳ ଗୁଡ଼ିକର ନାମ ଜାଣିବା। ହେଲା, ଏବେ ଆମେ କିଛି ଫଳ ଗୁଡ଼ିକୁ ଚିହ୍ନିବା। ଏଇଟା ହେଲା ଆମର ସେଓ। କ'ଣ? ସେଓ। ହେଲା, ଏଇଟା ହେଲା ସେଓ। ସେଓ ମିଠା ଲାଗେ ନା ଖଟା ଲାଗେ? ହେଁ, ସେଓ ମିଠା ଲାଗେ। ଖାଇଛ? ହେଁ, ଖାଇଛ କି ନାହିଁ? ସେଓ ମିଠା ଲାଗେ। ଏଇଟା କ'ଣ? ଏଇଟା କମଲା, ଓରେଞ୍ଜ। ଆମେ ଯାହାକୁ ଓରେଞ୍ଜ କହୁଛେ। କ'ଣ ଏଇଟା? କମଲା, ଯାହାକୁ ଆମେ ଓରେଞ୍ଜ କହୁଛେ। ହେଲା, ଏଇଟା କ'ଣ? ଆମ୍ବ। ଆମ୍ବ ଦୁଇ ପ୍ରକାର ହେଇଥାଏ। ଏକ ହେଲା କଞ୍ଚା ଆମ୍ବ, ଦୁଇରେ ପାଚିଲା ଆମ୍ବ। ଆମେ କଞ୍ଚା ଆମ୍ବକୁ ଖାଉ ଏବଂ ପାଚିଲା ଆମ୍ବକୁ ମଧ୍ୟ ଖାଉ। ଆମ୍ବ କଞ୍ଚା ଥିଲେ ସବୁଜ ରଙ୍ଗର ଦେଖାଯାଏ, ଆଉ ପାଚିଲା ହେଲେ ସେଇଟା ହଳଦିଆ ରଙ୍ଗର ହେଇଯାଇଥାଏ। ହେଲା, ପାଚିଲା ଆମ୍ବ ବହୁତ ମିଠା ହେଇଥାଏ। ଏଇଟା ଖରା ଦିନ ହେଇଥାଏ। କେବେ ଆମ୍ବ କେବେ ହେଇଥାଏ? ଖରା ଦିନ ହେଇଥାଏ। ଏଇଟା କ'ଣ? ପିଜୁଳି। ଆମ ବଗିଚାରେ ପିଜୁଳି ଗଛ ଥାଏ, ସମସ୍ତଙ୍କ ବଗିଚାରେ ଥିବ। ପିଜୁଳି ଖାଇଲେ ଦେହ ପାଇଁ ଭଲ। କ'ଣ? ପିଜୁଳି ଖାଇଲେ ଦେହ ପାଇଁ ବହୁତ ଭଲ। ଏଇଟା କ'ଣ? ସପୁରୀ। ଏଇଟା ଟିକେ ଖଟା ଲାଗେ। କ'ଣ ଲାଗେ? ଏଇଟା ଟିକେ ଖଟା ଲାଗେ। କଦଳୀ। କଦଳୀ ପିଲାମାନେ ତମେ ସମସ୍ତେ ଦେଖିଛ କଦଳୀ? ହେଁ, ବାନାନା, କଦଳୀ ଦେଖିଛ ନା ନାହିଁ? କଦଳୀ ମଧ୍ୟ କଞ୍ଚା ଥାଏ ଆଉ ପାଚିଲା ଥାଏ। କଦଳୀକୁ କଞ୍ଚା ଆମେ ପନିପରିବା ହିସାବରେ ଖାଇଥାଉ, ରାନ୍ଧିକି ଖାଇଥାଉ ଏବଂ ପାଚିଲେ ଏହାକୁ ଆମେ ଫଳ ରୂପେ ଖାଇଥାଉ। ହେଲା, ପିଲାମାନେ ଦେଖ, ଆମେ କେତେ ଗୁଡ଼ିଏ ଫୁଲ ଏବଂ ଫଳ ଜାଣିଲେ। ଏବେ ଆମେ କିଛି ପନିପରିବାର ନାମ ଜାଣିବା। ହେଲା, ଦେଖ ପିଲାମାନେ, ତୁମର ପୃଷ୍ଠା 4 ଦେଖ, ପୃଷ୍ଠା 4 ଦେଖ। ଏଇଟା ହେଉଛି ଆମର ଆଳୁ। କ'ଣ? ଆଳୁ। ଏଇଟା ଆଳୁ। ଏଇଟା ହେଉଛି ବାଇଗଣ। କ'ଣ? ବାଇଗଣ। ଆଳୁ କୋଉଠି ହେଇଥାଏ? ମାଟି ତଲେ। କୋଉଠି? ମାଟି ତଲେ। ହଁ, ଆକୁ ଆମେ ସମସ୍ତ ତରକାରୀ ପତ୍ରରେ ମିଶେଇ ପାରୁ। ଆଳୁକୁ ଆମେ କିପରି ବ୍ୟବହାର କରୁ? ଆମର ଖାଦ୍ୟରେ ବ୍ୟବହାର କରୁ, ରୋଷେଇରେ ଆକୁ ଆମେ ବ୍ୟବହାର କରିଥାଉ। ଏଇଟା କ'ଣ? ବାଇଗଣ। ବାଇଗଣ କୋଉଠି ହୁଏ? ଗଛରେ ହୋଇଥାଏ। ହେଲା, ଏଇଟା ହେଉଛି କଖାରୁ। କଖାରୁ ଦେଖିଛ? କଖାରୁ, ହଁ, ଏଇଟା ତାର ଲମ୍ବା ପତ୍ର ଯାକ, ପତ୍ର ଲମ୍ବା ହେଇଥାଏ ଏବଂ ଏଇଟା ବହୁତ ବଡ଼ ବଡ଼ ହେଇଥାଏ। ଏଇଟା ହେଉଛି ତମର ଅମୃତଭଣ୍ଡା। ଅମୃତଭଣ୍ଡାକୁ ଆମେ କଞ୍ଚା ଖାଇଥାଉ ଏବଂ ପାଚିଲା ମଧ୍ୟ ଖାଇଥାଉ। ହେଲା, ଏଇଟା ହେଉଛି ବନ୍ଧାକୋବି। କ'ଣ? ବନ୍ଧାକୋବି। ଏଇଟା ହେଉଛି ଫୁଲକୋବି। କ'ଣ? ଫୁଲକୋବି। ଏଇଟା ତମର ପିଆଜ। ପିଆଜ କୋଉଠି ହେଇଥାଏ? ମାଟି ତଲେ ହେଇଥାଏ। ଏଇଟା ମୂଳା। ମୂଳା ବି ମାଟି ତଲେ ହେଇଥାଏ। ଟମାଟର। ଏଇଟା କ'ଣ ତମର? ଟମାଟର। କୋଉଠି ହୁଏ? ଏଇଟା ମଧ୍ୟ ଗଛରେ ହେଇଥାଏ। ଏଇଟା ତମର କ୍ୟାପ୍ସିକମ୍। କ'ଣ? କ୍ୟାପ୍ସିକମ୍। ହେଲା, ଏଇଟା ଭେଣ୍ଡି। ଭେଣ୍ଡି ଏକ ଭଲ ପରିବା। କ'ଣ? ଭେଣ୍ଡି ଏକ ଭଲ ପରିବା। ଏଇଟା ହେଉଛି କଲରା। କଲରା ଖାଇଲେ ବହୁତ ପିତା ଲାଗିଥାଏ। କଲରା କେମିତି ହେଇଥାଏ? କଲରା ପାଟିକୁ ପିତା ଲାଗିଥାଏ। ଏଇଟା ହେଉଛି ଗାଜର। କ'ଣ ଏଇଟା? ଗାଜର। ଏଇଟା ମାଟି ତଲେ ହେଇଥାଏ। ଏଇଟା ହେଉଛି ଜହ୍ନି। ଏଇଟା କ'ଣ? ଜହ୍ନି। ହେଲା ପିଲାମାନେ, ଆମେ ଆଜି କ'ଣ ଜାଣିଲେ? କେତେ ଫୁଲ, କେତେ ଫଳ ଆଉ।
କେତେ ଗୁଡ଼ିଏ ପନିପରିବାର ନାମ ଜାଣିଲେ। କ'ଣ ଜାଣିଲେ ପିଲାମାନେ? କେତେ ଗୁଡ଼ିଏ ଫୁଲ, ଫଳ ଏବଂ ପନିପରିବାର ନାମ ଜାଣିଲେ। ହେଲା, ଏବେ ଆମେ କ'ଣ କରିବା? ଅ ରୁ ଇ ପର୍ଯ୍ୟନ୍ତ ଲେଖିବା। କ'ଣ କରିବା? ଅ ରୁ ଇ ପର୍ଯ୍ୟନ୍ତ ଶିଖିବା। ପିଲାମାନେ, ଏବେ ଆମେ ଅ ଆ ଶିଖିବା। କ'ଣ କରିବା? ଅ ଆ ଶିଖିବା। ଆକୁ ଆମେ କୋଉଠି ଲେଖିବା? ଆମର ଓଡ଼ିଆ କପିରେ। ହେଲା, ଓଡ଼ିଆ କପି। ପିଲାମାନେ ଦେଖ, ତୁମର ଓଡ଼ିଆ କପିରେ ତିନିଟା ଗାର ଥିବ। କ'ଣ ଥିବ? ତିନୋଟି ଗାର ଥିବ। ସେ ଗାର ମଧ୍ୟରେ ଆମେ ଅ ଆ ଲେଖିବା। ଦେଖ, ଅ କ'ଣ ପିଲାମାନେ? ଅ, ଆ, ହର୍ଷଇ, ଦୀର୍ଘଇ। ଆଜି ଆମେ କ'ଣ ଶିଖିବା ପିଲାମାନେ? ଅ, ଆ, ହର୍ଷଇ, ଦୀର୍ଘଇ। ହେଲା ପିଲାମାନେ, ଆଜି ଆମେ କ'ଣ ଶିଖିବା? ଅ, ଆ, ହର୍ଷଇ, ଦୀର୍ଘଇ। ହେଲା, ଦେଖ, ଅ କେମିତି ଲେଖିବା? ଦେଖ, ପ୍ରଥମେ ତମର ଏଇ ଗାରରୁ ଏମିତି ଟୋପି ଦବ। କ'ଣ ଦେବ? ଟୋପି ବନେଇବ। ଏଇଟା କ'ଣ? ଟୋପି। ତାପରେ ତାକୁ ଲଗେଇକି ଆଉ ଗୋଟେ ଟୋପି ବନେଇବ। କ'ଣ କରିବ? ତାକୁ ଲଗେଇକି ଆଉ ଗୋଟେ ଟୋପି ବନେଇବ। ସେଇଠୁ ଏମିତି ବୁଲେଇ ଦବ। ହେଲା, କ'ଣ କରିବ ପିଲାମାନେ? ଏମିତି ସେଇଠୁ ବୁଲେଇ ଦବ ତ, ଯୋଉଟାକି ତଳ ଗାରକୁ ଛୁଇଁକି ଆସିବ। ତାପରେ ଗୋଟିଏ ଗାରି ଦବ। ଏଇଟା କ'ଣ ହେଲା ଆମର? ଅ। ପିଲାମାନେ, କ'ଣ କରିବ? ଏମିତି ଗୋଟେ ଟୋପି ଦବ, ତାପରେ ଗୋଟିଏ ଟୋପି ଦବ, ତାପରେ ତଳ ଆଡ଼କୁ ଆଣିବ ଏବଂ ଏଇଠି ଗୋଟେ ଗାର ଦବ। ଏଇଟା ଆମର କ'ଣ ହେଇଗଲା? ଅ। ହେଲା, ଦେଖ ପିଲାମାନେ, ବାର ବାର ଦେଖ। ଗୋଟିଏ ଟୋପି ଦବ, ଆଉ ଗୋଟିଏ ଟୋପି ଦବ, ତାପରେ ତଳ ଆଡ଼କୁ ବୁଲେଇ ଆଣିବ ଏବଂ ଗୋଟିଏ ଗାର ଦବ। ଏଇଟା କ'ଣ ହେଲା ତମର? ଅ। ହେଲା, ତାପରେ ଆମେ ଦେଖିବା ଆ। ଅ ଯେମିତି ଲେଖିଲ, ଆକୁ ସେମିତି ଲେଖିବ, ଖାଲି ଆଉ ଗୋଟେ ଗାର ପକେଇବ। ଦେଖ ପିଲାମାନେ, କେମିତି ଲେଖିବ? ଗୋଟିଏ ଟୋପି ଦବ, ଆଉ ଗୋଟିଏ ଟୋପି ଦବ, ତଳ ଆଡ଼କୁ ବୁଲେଇ ଆଣିବ ଏବଂ ଗାର ଗୋଟିଏ ଦବ, ତାପରେ ଆଉ ଗୋଟିଏ ଗାର ଦବ। ଏଇଟା କ'ଣ ହେଇଗଲା ତମର? ଆ। ତାପରେ ପିଲାମାନେ, ଆମେ କ'ଣ ଲେଖିବା? ହର୍ଷଇ। ଦେଖ, ଗୋଟିଏ ଗୋଲ ଦବ। କ'ଣ କରିବ? ଶୂନ ଲେଖିବ, ଜିରୋ। ତାପରେ ଆଉ ଗୋଟେ ଶୂନ ଲେଖିବ। କ'ଣ କରିବ? ଦେଖ, ଗୋଟିଏ ଶୂନ ଲେଖିବ। କୋଉ ଗାରରେ ଲେଖିବ? ତଳ ଗାରରେ ଲେଖିବ। ହେଲା, ଦେଖ, ତାପରେ ଉପରକୁ ଟୋପି ଦବ। କ'ଣ କରିବ? ଉପରକୁ ଟୋପି ଦେଇକି ଏମିତି ବୁଲେଇ ଆଣିବ ଆଉ ତଳ ପଟେ ଗାର ଟାଣିବ। କ'ଣ କରିବ ପିଲାମାନେ? ଦୁଇଟି ଶୂନ ଦବ, ଦୁଇଟି ଶୂନ ଦବ, ତାପରେ ଉପର ଆଡ଼କୁ ଟୋପି ଦେଇକି ଏମିତି ତଳ ପଟେ ବୁଲେଇ ଆଣିବ ଆଉ ଗାର ଦବ। ଏଇଟା କ'ଣ ହେଲା ତମର? ହର୍ଷଇ। କ'ଣ ହେଲା? ହର୍ଷଇ। ତାପରେ ପିଲାମାନେ ଦେଖ, ହର୍ଷଇ ଯେମିତି ଲେଖିଛ ସେହିପରି ଦୁଇଟି ଶୂନ ଦବ। କ'ଣ କରିବ? ଦୁଇଟି ଶୂନ ଦବ। ତାପରେ କ'ଣ କରିବ? ଅଧା ଯାଏଁ ଟୋପି ବନେଇବ। କ'ଣ କରିବ? ଅଧା ଯାଏଁ ଟୋପି ବନେଇବ। ତାପରେ ଏଇଠୁ ଏମିତି ବୁଲେଇ ଦେଇକି, ଏଇଠୁ ମଝିରୁ ଏମିତି ବୁଲେଇ ଦେଇକି ତଳ ପଟେ ଗାର ଟାଣିବ। କ'ଣ କରିବ? ଦୁଇଟି ଶୂନ ଦବ, ଦୁଇଟି ଶୂନ ଦବ, ତାପରେ ଏମିତି ଅଧା ଟୋପି ଦବ, ତାପରେ ଏମିତି ଗୋଲ ବୁଲେଇବ ଏବଂ ତଳ ପଟେ ଆଣିକି ଏମିତି ଗାରି ଦବ। ଏଇଟା ହେଲା ତମର ଦୀର୍ଘଇ। ପିଲାମାନେ ଦେଖ, ଅ କେମିତି ଲେଖିଲେ? ଦେଖ, ଦୁଇଟି ଟୋପି ଦବ। ଦେଖ କେମିତି ଦବ। ଉପର ପଟ ଗାରରେ ଦୁଇଟି ଟୋପି ଦବ, ତାପରେ ତଳ ପଟେ ଏମିତି ବୁଲେଇ ଆଣିକି ଗୋଟିଏ ଗାର ଦବ। ଏଇଟା ତମର ହେଲା ଅ। କ'ଣ ହେଲା? ଅ।
କଟାଯାଏ। ଅରଟ, ଏଇଟା ଦେଖ ତୁମର ଅରଟ। ଏଇଟା କ'ଣ? ଏଇଟା ହେଉଛି ତମର ଅରଟ। ତାପରେ ହେଲା ଅଟଳ, ଅମଳ, ଅଜଗର। କ'ଣ ଆମେ ଅରେ କ'ଣ ଶିଖିଲେ? ଅରଟ, ଅଟଳ, ଅମଳ, ଅଜଗର। କ'ଣ ଶିଖିଲେ ପିଲାମାନେ? ଆମେ ଅରେ ଚାରୋଟି ଶବ୍ଦ ଶିଖିଲେ: ଅରଟ, ଅଟଳ, ଅମଳ, ଅଜଗର। ତାପରେ ପିଲାମାନେ ଦେଖ ଆ କ'ଣ? ତାପରେ ଆମେ ଦେଖିବା ଆ। ଆରେ କ'ଣ ଅଛି? ଆଈ। ଏଇଟା କିଏ? ଆଈ। ଏଇଟା କିଏ? ଆଈ। ଆଈ କାହାକୁ କହନ୍ତି? ଆମର ବାପାଙ୍କର ମାକୁ ଆମେ ଆଈ କହିଥାଉ ଏବଂ ମାଙ୍କର ମାକୁ ମଧ୍ୟ ଆଈ କହିଥାଉ। କ'ଣ ପିଲାମାନେ? କିଏ କିଏ ବାପାଙ୍କର ମାକୁ ବି ଆଈ କହନ୍ତି ଆଉ ମାଙ୍କର ମାକୁ ବି ଆଈ କହିଥାନ୍ତି। ହେଲା, ଦେଖିବାକୁ ଗଲେ ପିଲାମାନେ, ବାପାଙ୍କର ମାକୁ ଜେଜେମା କୁହାଯାଏ ଏବଂ ମାଙ୍କର ମାକୁ ଆଈ କୁହାଯାଏ। ହେଲା, କିନ୍ତୁ ଏଇଟା ଆମ ଉପରେ ନିର୍ଭର କରିଥାଏ କି ଆମେ କ'ଣ ବୋଲି ଡାକିବା, ଆଈ ନା ଜେଜେମା। ହେଲା, ତାପରେ ଦେଖ ଆତ। ଆତ କ'ଣ ପିଲାମାନେ? ଆତ ଖାଇଛ? ହଁ, ଆତ, ଆସନ, ଆଦର। ପିଲାମାନେ, ଆମେ ଆରେ କ'ଣ ଶିଖିଲେ? ଆଈ, ଆତ, ଆସନ, ଆଦର। କ'ଣ ଶିଖିଲେ ପିଲାମାନେ? ଆଈ, ଆତ, ଆସନ, ଆଦର। ତାପରେ ଆମେ ଦେଖିବା ପିଲାମାନେ ହର୍ଷଇ। ହର୍ଷଇରେ ଆମେ କ'ଣ ଶିଖିବା? ଦେଖ, ହର୍ଷଇରେ ଇଭ। ଇଭ, ଇଭ ମାନେ କ'ଣ? ହାତୀ ଦେଖିଛ? ହାତୀ ଏକ ବଡ଼ ଜନ୍ତୁ। ତମେ ହାତୀ ଦେଖିଛ ନା ନାହିଁ? ଦେଖିଛ ନା? ହାତୀର ଯୋଉ ଲମ୍ବା ଶୁଣ୍ଢ ଥାଏ ତାକୁ କ'ଣ କୁହାଯାଏ? ତାକୁ ଇଭ କୁହାଯାଏ। କାହାକୁ ଇଭ କୁହାଯାଏ? ହାତୀର ଯୋଉ ଲମ୍ବା ଶୁଣ୍ଢ ଥାଏ ତାକୁ ଇଭ କୁହାଯାଏ। ହର୍ଷଇରେ ଆମେ ଶିଖିଲେ ଇଭ, ଇଜତ, ଇତର, ଇଲମ। ପିଲାମାନେ, ଆମେ ହର୍ଷଇରେ କ'ଣ ଶିଖିଲେ? ଇଭ, ଇଜତ, ଇତର, ଇଲମ। ହେଲା, ଏବେ ଆମେ ଦେଖିବା ଦୀର୍ଘଇ। ଦେଖ ପିଲାମାନେ, ଦୀର୍ଘଇରେ ଇଗଲ। ଇଗଲ ଦେଖିଛ? ଇଗଲ ଗୋଟିଏ ପକ୍ଷୀ ଯାହା ଆକାଶରେ ଉଡ଼ିଥାଏ। ଇଗଲ ହେଉଛି ଏକ ପକ୍ଷୀ ଯିଏ ଆକାଶରେ ଉଡ଼ୁଥାଏ। ହେଲା, ଇଗଳ, ଈଶ, ଈଶ, ଇକ୍ଷଣ। ପିଲା, ଆମେ ଦୀର୍ଘଇରେ କ'ଣ ଶିଖିଲେ? ଇଗଳ, ଈଶ, ଈଶ, ଇକ୍ଷଣ। ହେଲା ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ଅ, ଆ, ହର୍ଷଇ, ଦୀର୍ଘଇ, ଆଉ କେତୋଟି ଶବ୍ଦ ମଧ୍ୟ ଜାଣିଲେ। ଅରେ ଆମେ କ'ଣ ଜାଣିଲେ? ଅରଟ, ଅଟଳ, ଅମଲ, ଅଜଗର। ଆରେ ଆମେ କ'ଣ ଜାଣିଲେ? ଆଈ, ଆତ, ଆସନ, ଆଦର। ହର୍ଷଇରେ ଇଭ, ଇଜତ, ଇତର, ଇଲମ। ଦୀର୍ଘଇରେ ଇଗଲ, ଈଶ, ଈଶ, ଇକ୍ଷଣ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅ ରୁ ଇ। ଆକୁ ଆମେ ଓଡ଼ିଆ କପିରେ ଲେଖିବା। ହେଲା ପିଲାମାନେ, ଆମେ ଓଡ଼ିଆରେ ଆଜି କ'ଣ ଶିଖିଲେ? କେତେ ଫୁଲ ଦେଖି ଫୁଲ ଜାଣିଲେ, କେତେ ଗୁଡ଼ିଏ ଫଳ ଜାଣିଲେ ଏବଂ କେତେ ଗୁଡ଼ିଏ ପନିପରିବାର ନାମ ଜାଣିଲେ। ହେଲା ପିଲାମାନେ, ସେ ଏବେ ଆମେ କ'ଣ ଜାଣିବା ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ। ଏଇଟା ଆମର ଓଡ଼ିଆ କପିରେ ଆମେ ଲେଖିବା। କ'ଣ କରିବା? ଓଡ଼ିଆ କପିରେ ଲେଖିବା। ପିଲାମାନେ, ଅ ରୁ ଇ ପର୍ଯ୍ୟନ୍ତ ତମେ ଦୁଇଥର ଲେଖିବ। କେତେ ଥର ଲେଖିବ ଓଡ଼ିଆ କପିରେ? ଦୁଇଥର ଲେଖିବ। ଫାଷ୍ଟ କ'ଣ କରିବ? ଏମିତି ବଡ଼ ବଡ଼ ଅ ଆ ଲେଖିବ। ଦେଖ, ଏମିତି ଗୋଟିଏ ଟୋପି ଦବ, ତାପରେ ଆଉ ଗୋଟିଏ ଟୋପି ବନେଇବ, ତଳ ପଟେ ଏମିତି ବୁଲେଇ ଆଣିକି ଗୋଟିଏ ଗାର ଦବ। ଏଇଟା ହେଲା ତମର ଆ। ହେଲା, ଫାଷ୍ଟ ତମ କପିରେ ଆକୁ ଲେଖିବ। ତାପରେ ଆଉ ଗୋଟିଏ ଟୋପି ଦବ।
ଗୋଟିଏ ଗାର ଦବ। ଏଇଟା ହେଇଗଲା ତମର ଅ। ଆକୁ କେମିତି ଲେଖିବ? ଗୋଟିଏ ଟୋପି ବନେଇବ, ତା ପାଖକୁ ଆଉ ଗୋଟିଏ ଟୋପି ବନେଇବ, ତାପରେ ତଳପଟ ଗାର ଛୁଇଁକି ବୁଲେଇ ଆଣିକି ଗୋଟିଏ ଗାର ଦବ, ତାପରେ ଆଉ ଗୋଟିଏ ଗାର ଦବ। ଏଇଟା ହେଲା ତମର ଆ। ହର୍ଷଇ, ଦୁଇଟି ଶୂନ ବନେଇବ, ଉପର ତଳପଟ ଗାରରେ ଦୁଇଟି ଶୂନ ବନେଇବ, ଉପର ପଟ ଗାରକୁ ଛୁଇଁ ଟୋପି ବନେଇକି ତଳ ପଟେ ଟାଣି ଆଣିବ। ଏଇଟା ହେଇଗଲା ତମର ହର୍ଷଇ। ଠିକ ସେହିପରି ତଳପଟ ଗାରରେ ଦୁଇଟି ଶୂନ ଦବ, ଉପର ପଟ ଅଧା ଯାଏଁ ଟୋପି ବନେଇବ, ତାପରେ ଏମିତି ବୁଲେଇକି ତଳ ପଟକୁ ଟାଣିକି ଗାର ଦବ। ଏଇଟା ହେଲା ଆମର ଦୀର୍ଘଇ। ପିଲାମାନେ ଶିଖିଲ? ଆକୁ ବାର ବାର ଶିଖିକି ତମେ ତମର ଓଡ଼ିଆ କପିରେ ଅ ରୁ ଇ ଦୁଇଥର ଲେଖିବ, ହେଲା? ଦେଖ ପିଲାମାନେ, ଆମେ ଅରେ କ'ଣ କ'ଣ ଜାଣିଲେ? ଅରେ ଅରଟ, ଅଟଲ, ଅମଲ, ଅଜଗର। କ'ଣ ଜାଣିଲେ ପିଲାମାନେ? ଅରେ ଅରଟ, ଅଟଲ, ଅମଲ, ଅଜଗର। ଦେଖିଲ, ଏଇଟା କ'ଣ? ଅରଟ। ଅରଟ ମାନେ କ'ଣ? ଯୋଉଥିରେ କି ସୂତା କଟା ହୁଏ। କ'ଣ କରାହୁଏ? ସୂତା କଟା ହୁଏ। ଏଇଟା ହଉଛି ତମର ଅରଟ। ଆରେ ଆମେ କ'ଣ ଶିଖିଲେ? ଆଈ, ଆତ, ଆସନ, ଆଦର। ଆଈ କିଏ? ମାଙ୍କର ମାକୁ ଆଈ କୁହାଯାଏ। କିଏ ଆଈ? କିଏ? ମାଙ୍କର ମା। ହେଲା। ଆରେ ଆମେ ଶିଖିଲେ ଆଈ, ଆତ, ଆସନ, ଆଦର। ଇରେ ଆମେ କ'ଣ ଜାଣିଲେ? ଇଭ, ଇଜତ, ଇତର, ଇଲମ। ଇଭ କ'ଣ? ହାତୀ ଦେଖିଛ? ହାତୀର ଲମ୍ବା ଶୁଣ୍ଢ ଥାଏ, ତାକୁ ଇଭ କୁହାଯାଏ।